Hello everyone, welcome back to your favorite channel. So students, ଆଜି ଥିଲା ଉତ୍କଳ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟର VSC ଇଭିଏସ୍ର ଏକ୍ଜାମ୍। ଆଣ୍ଡ ପିଲାମାନେ, ମୁଁ କହିବିନି, ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଯାହା ଆମେ ପଢ଼ିଥିଲେ ଆସିଛି ନା ଆସିନି? ଓକେ, ଯେମିତି ଆପଣଙ୍କୁ ମୁଁ କହିଥିଲି, କ୍ୱେଶ୍ଚିନ୍ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆସିବ। ଆଣ୍ଡ ଦେଖନ୍ତୁ, ସେୟା ହିଁ ହେଲା। ମୁଁ କହିଥିଲି ନା ଆପଣଙ୍କୁ ଯେ ଆରଥର ଇଂଲିଶରେ ଆସିଥିଲା, ବଟ୍ ଏ ବର୍ଷ ଓଡ଼ିଆରେ ଚାନ୍ସ ଅଛି, କାହିଁକିନା +3 third semester question paper Odia and ଇଂଲିଶରେ ଆସିଛି। ଓକେ, ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ଜାଣିଥିବେ, ମୁଁ କହିଥିଲି କାଲିର କ୍ଲାସ୍ରେ। ଆଣ୍ଡ ଦେଖନ୍ତୁ, ସେୟା ହିଁ ହେଇଛି। ଆଉ କ୍ୱେଶ୍ଚିନ୍ ତ ଆପଣଙ୍କ ପାଇଁ ଏତେ ଇଜି ଆସିଛି ଯେ ଖାଲି ଆମ କ୍ଲାସ୍ ତିକ କରିକି ଯାଇଥିବ, ମୁଁ ତ ଏ ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ, 100ରୁ ମିନିମମ୍ଟା 90+ ସିଏ ନିହାତି ରଖିବ, ଯଦି ଖାଲି ଆମ କ୍ଲାସ୍ ତିକ ଦେଖିକି ଯାଇଥିବ, ଟୋଟାଲ୍ କ୍ଲାସ୍ ଯିଏ ଦେଖିକି ଯାଇଥିବ। ଆଉ ଯେ ଟୋଟାଲ୍ କ୍ଲାସ୍ ବି ଦେଖିନଥିବ ନା, ମୁଁ ଯେଉଁ ଯେଉଁ କହିଥିଲି କ୍ୱେଶ୍ଚିନ୍ ପେପର ଦେଖି ଦେଖିକି ଯିବେ, ଯେଉଁ ଯେଉଁ କ୍ୱେଶ୍ଚିନ୍ ପେପର ମୋର ଡିସ୍କସନ୍ ହେଇଥିଲା, ଯାହା ବି ସିଲେକ୍ସନ୍ ଦିଆଯାଇଥିଲା, ଯଦି ଖାଲି ଏତିକି ଦେଖି ଯାଇଥିବ, ଗୋଟେ ପିଲା 80+ ତ ନିହାତି ସ୍କୋର କରିକି ଆସିବ। ବ୍ୟାକ୍ର ପ୍ରଶ୍ନ ଉଠୁନି, ବ୍ୟାକ୍ର ପ୍ରଶ୍ନ ଉଠୁନି। ଦେଖନ୍ତୁ, ଆପଣଙ୍କୁ ଆହୁରି କେତେ ସହଜ ସିଏ କରିଦେଇଛି। ଦେଖନ୍ତୁ, ଏଇଠି 1 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କରିଛି। ଆମକୁ ଆରଥର କ'ଣ ଦେଇଥିଲା? ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ପଚାରିଥିଲା, ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ପଚାରିଥିଲା। ସୋ that କ'ଣ ପ୍ରୋବ୍ଲେମ୍ ହେଉଥିଲା ନା ପିଲାକୁ ଫ୍ୟାକ୍ଟ ମନେ ରଖିବାକୁ ପଡ଼ୁଥିଲା, ସର୍ଟ କ୍ୱେଶ୍ଚିନ୍ ମନେ ରଖି ଯିବାକୁ ପଡ଼ୁଥିଲା। ବଟ୍ ଦେଖନ୍ତୁ କ'ଣ କରିଛି ଏଥର, ଆପଣଙ୍କୁ ଡାଇରେକ୍ଟଲି ସର୍ଟ ନୋଟ୍ ପଚାରି ଦେଇଛି। ମାନେ କେତେ ସୁନ୍ଦର ଭାବରେ ଆପଣ ଲେଖିକି ଆସିବେ, ମାନେ ୱାନ୍ ଲାଇନ୍ରେ ଆନ୍ସର୍ ଆପଣମାନେ ପ୍ରେଜେଣ୍ଟ କରିବେ, ତା ବି ଏତେ ସହଜ ସହଜ କ୍ୱେଶ୍ଚିନ୍ ଗୁଡ଼ାକର। ତ ମୋତେ ଲାଗୁଥିବ ଆପଣଙ୍କର ବୋବାଲ ବୋବାଲ ବୋବାଲ, ମାନେ ପୁରା ଅଲଗା ପ୍ରକାର ହେଇଥିବ ଏକ୍ଜାମ୍। ଛିନଛତ୍ର ତ କରିକି ଆସିଥିବେ, ଭାବିବାର ନାହିଁ, ଏକ୍ଜାମ୍ ପୁରା ବୋବାଲ ହେଇଥିବ। ଯେଉଁମାନେ ପ୍ରପରଲି ପଢ଼ିକି ଯାଇଥିବେ, ଯାହା ବି ଆମେ ଡିସ୍କସନ୍ କରିଥିଲେ, ଯେଉଁମାନେ ଦେଖିକି ଯାଇଥିବେ, କେତେ ସହଜ ପଡ଼ି ଦେଖନ୍ତୁ। ବିପର୍ଯ୍ୟୟ ପଡ଼ିଛି ଆପଣଙ୍କର, ବିକିରଣ, ରେଡ଼ିଏସନ୍ ଆମେ ଡିସ୍କସନ୍ କରିଛେ। ତାପରେ ନବୀକରଣ ସମ୍ପଦ ଆପଣଙ୍କର ମୁଁ ମର୍ଣ୍ଣିଂରେ ଡିସ୍କସନ୍ କରିଥିଲି, ହେଲା, 2 ମାର୍କରେ ମୁଁ ଡିସ୍କସନ୍ କରିଥିଲି, ହେଲା। ଇଏ 1 ମାର୍କରେ ପଚାରିଛି, କିଛି ନାହିଁ। ଶକ୍ତି ସମ୍ପଦ, ଏନର୍ଜି ରିସୋର୍ସେସ୍ ଆମେ ପଢ଼ିଛେ। ଜୈବ ବିବିଧତା, ବାୟୋଡାଇଭର୍ସିଟି ଉପରେ ମୁଁ ଆପଣଙ୍କୁ କାଲିଠୁ କହି କହି ଆସୁଛି ପିଲାମାନେ, ବାୟୋଡାଇଭର୍ସିଟି ଦେଖିକି ଯିବେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ ବେଳେ ବି ଆପଣଙ୍କୁ କହିଥିଲି ବାୟୋଡାଇଭର୍ସିଟି ଇମ୍ପୋର୍ଟାଣ୍ଟ, କହିଥିଲି ନା ନାହିଁ? ତ ତା ଭିତରୁ ପଚାରିଛି ପରିବେଶ ନୀତି ମାନେ କ'ଣ, ଏନଭାରମେଣ୍ଟାଲ ଏଥିକ୍ସ। ଆପଣଙ୍କର ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ମୁଁ କାଲିର କ୍ୱେଶ୍ଚିନ୍ ପେପର ନା ଆଜିର କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିଥିଲି। ମୁଁ ଯେଉଁ ଦୁଇଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିଥିଲି, ତାର ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଛି ପିଲାମାନେ, ହେଲା। ଯେଉଁମାନେ ପ୍ରପରଲି ଦେଖିକି ଯାଇଥିବେ ସେମାନେ ଜାଣିଥିବେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଛି। ତାପରେ ଦେଖନ୍ତୁ, ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆମେ ପଢ଼ିଥିଲେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ମୁଁ କହିଥିଲି ପିଲାମାନେ, ଆପଣଙ୍କର ଏୟାର ଆକ୍ଟ, ତାପରେ ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ତାପରେ ଆପଣଙ୍କର ୱାଟର ଆକ୍ଟ। ୟା ଭିତରୁ ତ ମଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିବ ମାନେ ପଚାରିବ। ଦେଖନ୍ତୁ, ପଚାରିଛି ନା ନାହିଁ? ଖାଲି ଯାହା ଯାହା କହୁଛି ଆପଣଙ୍କୁ ମାନିବାର ଅଛି ପିଲାମାନେ। ଖାଲି ମାନିକି ଯିବେ ନା, ଏକ୍ଜାମ୍ ପୁରା ଛିନଛତ୍ର କରିକି ଆସିବେ। ଦେଖନ୍ତୁ କ'ଣ ପଚାରିଛି। ଅପଚୟ ଛାଡ଼ି ଦିଅନ୍ତୁ, କ'ଣ ଅଛି? ଅପଚୟ ଛାଡ଼ି ଦିଅନ୍ତୁ, ଆହୁରି ଅଛି କ୍ୱେଶ୍ଚିନ୍ ୟାର। କ'ଣ ଅଛି? ବନ୍ୟପ୍ରାଣୀ ଅଛି, ଏସିଡ୍ ବର୍ଷା ଅଛି, ଏସବୁ ଲେଖିକି ଆସିଥିବେ ନା ନାହିଁ? କ'ଣ ଅଛି କହିଲେ? ଦେଖନ୍ତୁ କେତେଟା କ୍ୱେଶ୍ଚିନ୍, କେତେଟା କ୍ୱେଶ୍ଚିନ୍? 10ଟା। 1, 2, 3, 4, 5, 6, 7, 8, 9, 10। ଓକେ, 10ଟାରୁ 10ଟା ଦେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଅପଚୟଟା ବି କିଛି କଷ୍ଟ ନାହିଁ। ୱେଷ୍ଟ ମାନେ କ'ଣ? ଏ ଯେଉଁ ସବୁ ଅଳିଆ ଆବର୍ଜନା, ୟାକୁ ନେଇକି ସେ ପଚାରିଛି, କିଛି ନାହିଁ। ଏମିତିରେ ନଅ ନଅଟା କ୍ୱେଶ୍ଚିନ୍ ଆମକୁ ଆସୁଛି, ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ ଅସୁବିଧା କ'ଣ? ପିଲା ତ 10 ମାର୍କିଆ ଆଗରୁ ଯେଉଁ କ୍ୱେଶ୍ଚିନ୍ ପଡ଼େ, 10ଟା କ୍ୱେଶ୍ଚିନ୍ 1 ମାର୍କିଆ ହେଲା, ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ପଡ଼େ, ପିଲାଙ୍କର ତିନିଟାରୁ ଚାରିଟା ବି ଠିକ୍ ହୁଏନି। ମୁଁ ଆପଣଙ୍କୁ କାଲି ବି କହିଥିଲି, ଯଦି ଆପଣଙ୍କର 1 ମାର୍କ କ୍ୱେଶ୍ଚିନ୍ କିଛି ଭୁଲ ହେଇଗଲା, କିଛି ବି ୱରିଡ୍ ହେବେନି, କାହିଁକିନା ପିଲାଙ୍କର ଭୁଲ ହୁଏ ଏଇଟା, ହେଲା। ବହୁତ ଭିତରୁ ସେ କ୍ୱେଶ୍ଚିନ୍ ପଚାରେ, ଭୁଲ ଭାଲ କ୍ୱେଶ୍ଚିନ୍ ପଚାରେ। ବଟ୍ ଦେଖନ୍ତୁ, ଆପଣଙ୍କୁ ପୁରା ଡାଇରେକ୍ଟଲି ସିଧା ସିଧା କ୍ୱେଶ୍ଚିନ୍ ପଚାରିଛି, 1 ମାର୍କିଆ କ୍ୱେଶ୍ଚିନ୍ ଏମିତି ପଚାରିଛି। ମାନେ ୱାନ୍ ୱାର୍ଡ଼ରେ ଆନ୍ସର୍, ଯେଉଁ ୱାନ୍ ସେଣ୍ଟେନ୍ସ ବାଲା କ୍ୱେଶ୍ଚିନ୍ର ଫାଇଦା ବହୁତ ଅଧିକ, ବହୁତ ଅଧିକ ହେଲା। ଆପଣ ଯାହା ବି ଲେଖନ୍ତୁ, ଏଇଟା ଏତେ ଭଲରେ ପଢ଼ା ହୁଏନି, ଆପଣଙ୍କୁ ମାର୍କ ଦିଆହେଇଯାଏ, ହେଲା। ତ କିନ୍ତୁ ଫ୍ୟାକ୍ଟ ଯଦି ପଚାରିଥାନ୍ତା ଆପଣଙ୍କୁ, ଏତିକି ମସିହା ମାନେ ଏତିକି ମସିହା ଆପଣ ଲେଖିବେ, ଏଇ ଡେଟ୍ ମାନେ ଏଇ ଡେଟ୍ ଆପଣ ଲେଖିବେ। ବଟ୍ ଦେଖନ୍ତୁ, ସେ ଜିନିଷ ପଚାରିନି, 1 ମାର୍କରେ ହିଁ ଆପଣଙ୍କର ସହଜ କରିଦେଇଛି। ତାପରେ ଆମେ ଇଆଡ଼କୁ ଯିବା, କେତେ ସହଜ ଦେଖନ୍ତୁ ପିଲାମାନେ। କାଲି ଆମେ ଯାହା ପଢ଼ିଛେ ସବୁ ପଢ଼ିଛି। ମୃତ୍ତିକା ପ୍ରଦୂଷଣ ଆମେ ପଢ଼ିଥିଲେ, ଜଙ୍ଗଲ ସମ୍ପଦ ଆମେ ପଢ଼ିଛେ, ପ୍ରାକୃତିକ ବିପର୍ଯ୍ୟୟ ଦୁର୍ବଳତା ମୂଲ୍ୟାଙ୍କନ ଆମେ ପଢ଼ିନେ। ସିଧା କଥା, ଅନେଷ୍ଟଲି ମୁଁ ଯେଉଁଟା ପଢ଼େଇନି ଏଇଟା ମୁଁ ସିଧା କହିଦେବି। SDMA ପିଲାମାନେ, କାଲି କହିଥିଲି ଆପଣଙ୍କୁ, NDMA, ତାପରେ ଆପଣଙ୍କର ଓଡ୍ରାଫ୍, ଏସବୁ ବିଷୟରେ କହିଥିଲି। SDMA ବି ଆପଣଙ୍କର ଆଗରୁ ପଢ଼ା ହେଇଥିଲା। ତାପରେ CSR କ'ଣ ଛାଡ଼ି ଦିଅନ୍ତୁ, ନ ଆସୁ। ବୀମା ଅଛି ନା, ଇନ୍ସୁରାନ୍ସ ଆପଣ ତ କରୁଛନ୍ତି, ଆପଣ ଲେଖିଦେବେ, କିଛି ଅସୁବିଧା ନାହିଁ। ଜଙ୍ଗଲ ସଂରକ୍ଷଣ ଲେଖିକି ଆସିଥିବେ। ପ୍ରଜାତି ଆମେ ପଢ଼ିଛେ, କିଛି ନାହିଁ, ବହୁତ ସହଜ କ୍ୱେଶ୍ଚିନ୍ ପଚାରିଛି, ହେଲା। ଇଏ ଥିଲା ଆପଣଙ୍କ 2 ମାର୍କ କ୍ୱେଶ୍ଚିନ୍, ବୁଝିଲା? ଇଏ 2 ମାର୍କ କ୍ୱେଶ୍ଚିନ୍। ତାପରେ ଆମେ ଯଦି ଦେଖିବା ଏଠି 5 ମାର୍କ କ୍ୱେଶ୍ଚିନ୍, ଦେଖନ୍ତୁ କ'ଣ ପକେଇଛି। ମାନବକୃତ ବିପର୍ଯ୍ୟୟ କ'ଣ? ତାପରେ କାଲି ଆମେ ପଢ଼ିଛେ ମାନବ ଯେଉଁ ଆପଣଙ୍କ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଥିଲି, ମାନବକୃତ ବିପର୍ଯ୍ୟୟ ମଣିଷ ଦ୍ୱାରା ଯେଉଁଟା ହୁଏ, ହେଲା କି, ଆମ ଦ୍ୱାରା ଯେଉଁଟା ହୁଏ, ଯେଉଁଟା ପ୍ରକୃତି ଦ୍ୱାରା ହୁଏ, କହିଥିଲି ନା କାଲି ଆପଣଙ୍କୁ? ତାପରେ ସାମୁଦ୍ରିକ ପ୍ରଦୂଷଣ ନାମ କ'ଣ, ଯେଉଁଟାକି ମୁଁ କହିଥିଲି ମ୍ୟାରିନ୍ ପଲ୍ୟୁସନ୍, ୟା ପରେ କହିଥିଲି ଆପଣଙ୍କୁ। ତାପରେ ଓଡ଼ିଶାରେ ଖଣିଜ ସମ୍ପଦ ଏବଂ ସେଗୁଡ଼ିକର ବ୍ୟବହାର କହିନି ଅନେଷ୍ଟଲି। ଘୂର୍ଣ୍ଣି ବାତ୍ୟାର ପ୍ରଭାବ, NDRF କାଲି କହିଥିଲି, NDRF ଦେଖିକି ଯିବେ, ଓଡ୍ରାଫ୍ ଦେଖିକି ଯିବେ। ବଟ୍ ଓଡ୍ରାଫ୍ ଆସିନି, ଦେଖନ୍ତୁ, NDRF ଦେଇଥିଲି, NDRF ହିଁ ପର୍ଟିକୁଲାରଲି ଆସିଛି। ମୁଁ କହିଥିଲି ଓଡ୍ରାଫ୍ ଦେଖିକି ଯିବେ, ବଟ୍ NDRF selection ଥିଲା, ଡାଇରେକ୍ଟଲି NDRF ଆସିଛି, ହେଲା। ତାପରେ ଦେଖନ୍ତୁ, ବଞ୍ଚିବାର ଦକ୍ଷତା କ'ଣ, ଯେଉଁଟା ଆମେ କହୁଥିଲେ ସର୍ଭାଇଭାଲ୍ ସ୍କିଲ୍ ଉପରେ କ୍ଲାସ୍ ଆପଣଙ୍କର ହେଇଛି, ସର୍ଭାଇଭାଲ୍ ସ୍କିଲ୍ ଉପରେ। ବିପର୍ଯ୍ୟୟ ପରିଚାଳନା ଚକ୍ର ପିଲାମାନେ, ଏଇଟା ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଛି। ଓକେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ଉପରେ ମୁଁ ପର୍ଟିକୁଲାରଲି ଗୋଟେ କ୍ଲାସ୍ କରିଥିଲି, ଦେଖିଥିବେ ମାନେ ଜାଣିଥିବେ, ପୁରା ଡାଇରେକ୍ଟଲି ସେ କ୍ୱେଶ୍ଚିନ୍ ଆସିଛି 5 ମାର୍କରେ, ହେଲା। ତାପରେ କ୍ଷତିପୂରଣ କ'ଣ, ଏହା କିପରି ସହାୟକ ହୋଇପାରିବ? ତାପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଆଲୋଚନା କର। ପ୍ରାକୃତିକ ସମ୍ପଦର ଉଦାହରଣ ଦିଅନ୍ତୁ, ମାନେ ପ୍ରାକୃତିକ ସମ୍ପଦର ଉଦାହରଣ ଦିଅନ୍ତୁ। ମାନେ ୟାଠୁ ସହଜ କ୍ୱେଶ୍ଚିନ୍ ଆଉ କ'ଣ ହେଇପାରିବ? ୟାଠୁ ସହଜ କ୍ୱେଶ୍ଚିନ୍ କୁହନ୍ତୁ ଆଉ କ'ଣ ହେଇପାରିବ? ମାନେ ମୋତେ ଲାଗୁଛି ଯେତିକି ବି ଇଭିଏସ୍ର ଏକ୍ଜାମ୍ ହେଇଛି ଉତ୍କଳ ୟୁନିଭର୍ସିଟିରେ, ଆଜି ଯେଉଁ କ୍ୱେଶ୍ଚିନ୍ ପେପର୍ ଆସିଛି, ୟାଠୁ ଇଜି ତ ବୋଧେ କେଉଁ ଦିନ ବି ଆସେନି, କେଉଁ ଏକ୍ଜାମ୍ରେ ବି ଆସେନି ୟାଠୁ ଇଜି କ୍ୱେଶ୍ଚିନ୍। ଯେତିକି କ୍ୱେଶ୍ଚିନ୍, ମାନେ ଯେତିକି ଇଜି ଏଇ ବର୍ଷ ଆପଣଙ୍କର ଆସିଛି। ଆର ବର୍ଷ ପିଲା ବହୁତ ସଫର କରିଥିଲେ। ଆପଣଙ୍କର ଇଂଲିଶରେ କ୍ୱେଶ୍ଚିନ୍ ଆସିଲା, ତାଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଲେଖିବାକୁ ପଡ଼ିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଦେଖନ୍ତୁ, ଏଥର କ୍ୱେଶ୍ଚିନ୍ ବି ଇଂଲିଶ ଓଡ଼ିଆ ବହୁତରେ ଆସିଛି। କ୍ୱେଶ୍ଚିନ୍ ବି ଏତେ ଇଜି ଆସିଛି, କେହି ଭାବି ବି ନଥିଲେ ଏତେ ଇଜି ଆସିବ ବୋଲି। ହେଲା, ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ପଡ଼ିଛି ନା ନାହିଁ କହିଥିଲି ପିଲାମାନେ। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ତାପରେ ମ୍ୟାରିନ୍ ପଲ୍ୟୁସନ୍ କହିଥିଲି, ଏଇଟା ବି ପଡ଼ିଛି। ଆଉ ମୁଁ କହିଥିଲି ବେଶୀ ଇମ୍ପୋର୍ଟାଣ୍ଟ ଶବ୍ଦ ପ୍ରଦୂଷଣ, ଆପଣଙ୍କର ଇଏ ଜଳ ପ୍ରଦୂଷଣକୁ ବାୟୁ ପ୍ରଦୂଷଣ। କିନ୍ତୁ ଦେଖନ୍ତୁ, ସେଟା ପଡ଼ିନି, କିନ୍ତୁ ଶବ୍ଦ ପ୍ରଦୂଷଣ ପଡ଼ିଛି। ସିଲେକ୍ସନରେ ବଟ୍ ଥିଲା, ହେଲା। ଦେଖିଥିବେ ମାନେ ଜାଣିଥିବେ, ସିଲେକ୍ସନରେ ଥିଲା ଶବ୍ଦ ପ୍ରଦୂଷଣ। ତାପରେ ଶକ୍ତି ସମ୍ପଦ ପଡ଼ିଛି, ଆରାମସେ ଲେଖିକି ଆସିଥିବେ। ତାପରେ ଭୂମିକମ୍ପ, ହେଇ ଦେଖନ୍ତୁ, କାଲି କହିଥିଲି ନା ଯେକୌଣସି ଗୋଟାଏ ପଡ଼ିବ। ଆର୍ଥକ୍ୱେକ୍ ଉପରେ ଆପଣଙ୍କୁ କାଲି ବାରମ୍ବାର କହୁଥିଲି। ଆଣ୍ଡ ଆର୍ଥକ୍ୱେକ୍ ଉପରେ ଯେଉଁ କ୍ୱେଶ୍ଚିନ୍ ପେପର୍ ମୁଁ ଡିସ୍କସନ୍ କରିଥିଲି, ସେଠି ବି ପଡ଼ିଥିଲା, ଆପଣଙ୍କୁ କହିଥିଲି। ହେଲା, ପରିବେଶ ନୀତିଶାସ୍ତ୍ର ଗୁରୁତ୍ୱ ବିଷୟରେ ଆଲୋଚନା କର, ଏଇଟା ମୁଁ କହିନି, ଛାଡ଼। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଭୂମିକା ବ୍ୟାଖ୍ୟା କରନ୍ତୁ। ଟିକେ ଭିତରୁ ପକେଇଛି, ଲଙ୍ଗ କ୍ୱେଶ୍ଚିନ୍ ହେଲା। ଲଙ୍ଗ କ୍ୱେଶ୍ଚିନ୍ ଟିକେ ଭିତରୁ ପକେଇଛି, ବଟ୍ ସେମିତି ନାହିଁ କି ସିଲେକ୍ସନ୍ ଆସିନି, ଆପଣ କିଛି କରିପାରିବେନି। ସିଲେକ୍ସନ୍ ମୁଁ ଯଦି କହିବି ଅନେଷ୍ଟଲି, ଶବ୍ଦ ପ୍ରଦୂଷଣ ଆପଣଙ୍କ ସିଲେକ୍ସନ୍ ଆସିଛି। ଶକ୍ତି ସମ୍ପଦ ସେମାନଙ୍କ ବ୍ୟବହାର ବିଷୟରେ ଲେଖ, ଏଇଟା ଆସିନି, ସତ କଥା, ଏଇଟା ଆସିନି। ତାପରେ ଭୂମିକମ୍ପ ସିଲେକ୍ସନ୍ ଆସିଛି ଦୁଇଟା ଯାକ। ହେଲା, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଭୂମିକା ବ୍ୟାଖ୍ୟା କରନ୍ତୁ, ମାନେ ଏଇଟା ଆପଣ ଖାଲି ଭିତରେ ହିଁ ପଚାରିଛି, ଆଉ କିଛି ନାହିଁ। ଯଦି ଆପଣ ବିପର୍ଯ୍ୟୟ ପରିଚାଳନା ଉପରେ ପଢ଼ିଥିବେ, ମୁଁ କହିଥିଲି ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯେମିତି ହେଲେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ଯଦି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ପଢ଼ିଥିବେ ନା, ତ ଏଇ ଜିନିଷ ଉପରେ ଆପଣ ନିହାତି ଲେଖିପାରିବେ। ଦେଖିବାକୁ ଗଲେ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ପଡ଼ିଛି, ଆପଣଙ୍କୁ ଚାରିଟା କରିବାର ଅଛି। ହେଲା, ଲଙ୍ଗ କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ଏ ବର୍ଷ କରିଛି, ନହେଲେ ଆଉ ସବୁ ଆପଣଙ୍କୁ ବହୁତ ବଢ଼ିଆ ପକେଇଛି। ହେଲା, ସବୁବେଳେ ପିଲାଙ୍କର କ'ଣ ହୁଏ, ଲଙ୍ଗ କ୍ୱେଶ୍ଚିନ୍ ସହଜ ପକେଇଦିଏ, 1 ମାର୍କ କ୍ୱେଶ୍ଚିନ୍ ଏପଟ ସେପଟ କରିଦିଏ, 2 ମାର୍କ ଟିକେ ହାର୍ଡ଼ ପକେଇଦିଏ। ବଟ୍ ଏ ବର୍ଷ ସେମିତି ହେଇନି, ଲଙ୍ଗ କ୍ୱେଶ୍ଚିନ୍ ଟିକେ ଏପଟ ସେପଟ କରିଦେଇଛି। ବଟ୍ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ନ କଲେ ବି ଆପଣଙ୍କର 5 ମାର୍କରେ, 2 ମାର୍କରେ, 1 ମାର୍କରେ ମାର୍କ ପୁରା ଉଠିଯିବ। ହେଲା, ଆରାମସେ ମାର୍କ ଉଠିଯିବ, କିଛି କଷ୍ଟ ନାହିଁ। ହେଲା, ଯେତିକି ଆପଣଙ୍କୁ କହୁଛି, ସବୁବେଳେ କହେ ନା, ଯେତିକି କହୁଛି ଆପଣ ପଢ଼ନ୍ତୁ। ସେଇଟା 25 ଲେଖା ହେଇଛି, ଏଇଟା ଚାଲି 26 ହେଲା, 2026। ଯେହେତୁ ଆପଣଙ୍କର 25ରେ ହିଁ ଏକ୍ଜାମଟା କଣ୍ଡକ୍ଟ କରାଯାଉଛି, ବଟ୍ ଲେଟ୍ରେ ଏକ୍ଜାମ୍ ହେଲା, ସୋ that ଆପଣଙ୍କର 26 ଲେଖା ହେଇଯାଇଛି, ବଟ୍ ଏଇଟା 2025। ଛାଡ଼ନ୍ତୁ। ତ କ୍ୱେଶ୍ଚିନ୍ ପେପର୍ ବହୁତ ଇଜି ଆସିଛି। ଓଭରାଲି ଆମେ ଯଦି ଆନାଲିସିସ୍ କରି କହିବା, କ୍ୱେଶ୍ଚିନ୍ ପେପର୍ ବହୁତ ଇଜି ଆସିଛି। ୟା ପରେ ଆପଣଙ୍କର ଏଇସି ଓଡ଼ିଆ ରହିଛି। ତ ସେମ୍ କଥା ମୁଁ କହିବି, ପ୍ଲେ ଲିଷ୍ଟ ବାହାରୁ ସିଙ୍ଗଲ୍ କ୍ୱେଶ୍ଚିନ୍ ଆସିବନି। ହେଲା, ପ୍ଲେ ଲିଷ୍ଟ ବାହାରୁ ସିଙ୍ଗଲ୍ କ୍ୱେଶ୍ଚିନ୍ ଆସିବନି। ତ ପ୍ଲେ ଲିଷ୍ଟ ନିହାତି କମ୍ପ୍ଲିଟ୍ କରନ୍ତୁ। ଯେତିକି ମୁଁ ଏଇ ଓଡ଼ିଆର କ୍ଲାସ୍ କରିଛି, କମ୍ପ୍ଲିଟ୍ କରିକି ଯାଆନ୍ତୁ। ଫାଇନାଲ୍ ସିଲେକ୍ସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, don't worry. ହେଲା, ଫାଇନାଲ୍ ସିଲେକ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ବଟ୍ ଯେତିକି କ୍ଲାସ୍ ହେଇଛି ଏଇ ଓଡ଼ିଆର, ତାକୁ ଫାଷ୍ଟ କମ୍ପ୍ଲିଟ୍ କରିକି ଯାଆନ୍ତୁ। ବୁଝିହେଲା? ଆଉ ହଁ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପେପର୍ କଥା ମୁଁ ଏଗେନ୍ ପୁଣି କହିବି, ଯେଉଁ କ୍ୱେଶ୍ଚିନ୍ ପେପର୍ ସବୁ ଡିସ୍କସନ୍ କରାହେଇଛି ଏଇ ଓଡ଼ିଆର, ଯେଉଁ ବି କଲେଜର କ୍ୱେଶ୍ଚିନ୍ ପେପର୍ ସବୁ ଡିସ୍କସନ୍ କରାହେଇଛି, ତାକୁ ବିଲକୁଲ ମିସ୍ କରିବେନି। ସେ କ୍ୱେଶ୍ଚିନ୍ ପେପର୍କୁ ନିହାତି ଦେଖିକି ଯିବେ ଏଇ ଓଡ଼ିଆର ଯାହା ବି କ୍ଲାସ୍ ହେଇଛି। ମୁଁ ଯେହେତୁ ଏଇ ଓଡ଼ିଆ ଟିକେ ଅଧିକ କ୍ଲାସ୍ କରିପାରିବିନି, because କାଲି ଯେଉଁ +2 ସୋସିଓଲୋଜି ପିଲାଙ୍କର ବି ଏକ୍ଜାମ୍ ଅଛି, ସୋ ଏପଟ ସେପଟ ହେଇଗଲା ବେଳକୁ ଟିକେ ଭଲସେ କ୍ଲାସ୍ ହେଇପାରୁନି। ସୋ କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ, ମୁଁ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କୁ ମୁଁ କହିଦେଲି, ଆପଣ ଏଇ ଓଡ଼ିଆର ପ୍ଲେ ଲିଷ୍ଟରୁ କ୍ଲାସ୍ ଗୁଡ଼ା ଦେଖିକି ଯିବେ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି। ଯେଉଁମାନେ ଚାହିଁବେ ଏଇ ଓଡ଼ିଆର ପ୍ଲେ ଲିଷ୍ଟରୁ, ମାନେ ଡାଇରେକ୍ଟଲି କମେଣ୍ଟ ସେକ୍ସନ୍ ଖୋଲନ୍ତୁ, ସେଠି ପିନ୍ ଅଛି, ଲିଙ୍କଟା ପିନ୍ ହେଇକି ଅଛି, ତ ଖାଲି ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି ଏଇ ଓଡ଼ିଆର ପ୍ଲେ ଲିଷ୍ଟ ଆପଣଙ୍କର ଖୋଲିଯିବ। ଏଇ ଓଡ଼ିଆର ଯେତିକି କ୍ଲାସ୍ ହେଇଛି, ହାଇଲି ପ୍ରୋବାବଲ୍ ସିଲେକ୍ଟେଡ଼ କ୍ଲାସ୍ ଗୁଡ଼ାକ ଦେଖିଦିଅନ୍ତୁ। ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି, ଯାହା ପଡ଼ିବ ସେଇଠୁ ପଡ଼ିବ। ମୁଁ ମାନୁଛି ମୁଁ ଅଧିକ କ୍ଲାସ୍ କରିପାରିବିନି ଆଜି, ଯେହେତୁ ଆଜି ଟିକେ ଏପଟେ ସୋସିଓଲୋଜି ପିଲାଙ୍କ ପାଇଁ କରିବାକୁ ପଡ଼ିବ, +2 ପିଲାଙ୍କ ପାଇଁ ଟାଇମ୍ ବହୁତ କମ୍ ଅଛି, ଏପଟେ ଆପଣଙ୍କର କ୍ଲାସ୍, ତ ମ୍ୟାନେଜ୍ କରିବା ବହୁତ କଷ୍ଟ। ଫିର୍ ବି ମୁଁ ଆପଣଙ୍କର ଫାଇନାଲ୍ ସିଲେକ୍ସନଟା ପ୍ରୋଭାଇଡ଼ କରିଦେବି ଆଉ ଆପଣଙ୍କର ଅଲ୍ କ୍ଲାସ୍ର ଲିଙ୍କ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରିଦେଉଛି, ଆପଣ ଯାଇକି ଦେଖନ୍ତୁ। ତା ସହିତ ମୁଁ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣଙ୍କର ପ୍ରୋଭାଇଡ଼ କରିଦେବି। ଆମ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଲିଙ୍କଟା ପ୍ରୋଭାଇଡ଼ କରିଦେବି ଆଣ୍ଡ PDF ସବୁ ସେଇଠି ମିଳିଯିବ ଆପଣଙ୍କୁ। ଯେତିକି ପସିବଲ୍ ହେବ PDF ବି ସେଠି ସେୟାର କରିଦେବି। ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯିବେ। ଯଦି ଜଏନ୍ କରିବାର କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ସେମ୍ ଟେଲିଗ୍ରାମ ଓପେନ୍ କରିବେ। ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ PDF share କରିବେନି, ଟେଲିଗ୍ରାମରେ ହିଁ ସେୟାର କରିବେ। ତେଣୁ ଟେଲିଗ୍ରାମଟା ଓପେନ୍ କରିବେ, ଟେଲିଗ୍ରାମରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିଦେବେ Smart Study with Subrata Official, then ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଛି। ମୁଁ ବେଶୀ ଟାଇମ୍ ଆପଣଙ୍କର ନେବିନି, ସମୟ ଆପଣଙ୍କ ପାଖେ ବହୁତ କମ୍। ଯାହା ଯାହା କହିଲି ସେତିକି କରନ୍ତୁ। ଏଇ ଓଡ଼ିଆରେ ଜବରଦସ୍ତ ହେବ ଏକ୍ଜାମ୍, କିଛି ବି ଡରିବାର ନାହିଁ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି କରିବା। Thank you so much.